ବର୍ତ୍ତମାନ ତ ଆମେ ନୀତି ନିୟମରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ରଥ କାମ ସରିବା ଉପରେ ପାଖାପାଖି ହେଲାଣି, କିନ୍ତୁ ନୀତି ନିୟମର ଉପରେ ଚାଲିଛୁ। ଆମିଷ ଭକ୍ଷଣ କରୁନୁ, ସାଧା ଉପରେ ଖାଇ କାମ ମହାପ୍ରଭୁଙ୍କର କାମ ଚଲେଇଛୁ। ବର୍ତ୍ତମାନ ଆମ କାମ ଶେଷ ଭାଗରେ ଆସିଲାଣି। ଏମିତି ଖାଇ ଉପରବେଳା ଆମର ଦଧିନଉତି ଅଁଳା ଲାଗିବ। ତାପରେ ଚାରି ଦ୍ୱାର ଆମେ ସନ୍ଧ୍ୟା ସୁଦ୍ଧା ଟେକି ଦେବୁ। ତାପରେ ମୂର୍ତ୍ତି ବାରିଣୀ ଅଛି, ଦ୍ୱାର ମୂର୍ତ୍ତି ଆମେ କାଲି ସକାଳେ ଯେହେତୁ ନେତ୍ର ଉତ୍ସବ, ଆମର ଗୋଟେ ଦିନ ମେଠି ଅଛି, ସେଇଦିନ ଆମେ ମୂର୍ତ୍ତି ଗୁଡ଼ା ଲଗେଇବୁ। ସେଇଟା ଗୋଟେ ଆମକୁ ଆନନ୍ଦ ଲାଗେ କାମ କରିବାକୁ, ଯେହେତୁ ବର୍ଷକୁ ଥରେ କରିବୁ, ମହାପ୍ରଭୁଙ୍କ କାମ କରୁଛୁ, ତେଣୁ ସେଇଟା ବହୁତ ଆନନ୍ଦ ଲାଗେ। ଖରା, ଏତେ ଖରା।
ବର୍ତ୍ତମାନ ଆମର ରୁକୁଣା ରଥଯାତ୍ରା 26 ତାରିଖ ଦିନ, ତ କାଲି ଆମର ନେତ୍ରୋତ୍ସବ ଅଛି। ତ ଆମକୁ କାଲି ରାତି 10ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କାମ ସରିଯିବା ଦରକାର। ତ ଆମର ଏବେ କାମ ଯାହା ଚାଲିଛି, ମାନେ ଶେଷ ପର୍ଯ୍ୟାୟରେ ଅଛି ଏବେ ଆମର କାମ। ତ ଧୀରେ ଧୀରେ ଶେଷ ହେଇଯିବ। ହେଲା ପରେ କାଲି ଯେତେବେଳେ ନେତ୍ରୋତ୍ସବ ହବ, ସେତେବେଳେ ଯୋଉ ଉଠିଯିବ ଯୋଉ ଦ୍ୱାରଟା, ସେତେବେଳେ ପୂଜା ଆରମ୍ଭ ହବ। ବର୍ତ୍ତମାନ ଆମର ରଥ କାମ ଶେଷ ପର୍ଯ୍ୟାୟରେ ଚାଲିଛି। ଆଉ ଏବେ ଆମର ଯାହା ଚାଲିଛି ଉପର ଭାଡ଼ିର ଏକ ତ ଦେଖୁଛନ୍ତି ଯେ ଚକ ହକ ହେଇସାରିଛି, ତା ଉପରେ ପଞ୍ଚଦଣ୍ଡା ପଡ଼ି ଚାରି ନାହାକା ଉଠି ଉପର ଭାଡ଼ି ହେଇସାରି, ତା ଉପରେ ଚାରି ନାହାକା ଉପରେ ଆମର ଭୂଇଁ ତିନୋଟି ଲାଗି ପୋଟଳ ଲାଗି ସାରିଛି। ପୋଟଳ ଲାଗି ତାର ଉପର ଭାଗ ଯୋଉଟା ଅଛି, ଘାଟଚକଟା କହନ୍ତି ତାକୁ, ସେଇଟା ଲାଗି ସାରିଛି। ହଁ, ଏବେ ଆମର ଦଧିନଉତି ଲାଗିବା ପାଇଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଠାକୁରଙ୍କର ଯୋଉ ସିଂହାସନ ଅଛି, ସିଂହାସନ ସେସବୁ ଲାଗିବାର ବନ୍ଦୋବସ୍ତ ହଉଛି। ସିଂହାସନ ଆସିଲେ ସେସବୁ ଲଗାଯିବ। ଏବଂ କିନ୍ତୁ ଆମର ଉପର ଭାଡ଼ି, ତଳ ଭାଡ଼ି, ଉପର ଭାଡ଼ିର କାମ ଆଉ ଏଥର ଏଇ ରଥରେ ବହୁତ ଭାଗ ନୂଆ ହେଇଛି, ଯେମିତିକି ପାର୍ଶ୍ୱ ଦେବତା ନୂଆ ହେଇଛନ୍ତି, ଘୋଡ଼ା ନୂଆ ହେଇଛନ୍ତି ଏବଂ ଘୋଡ଼ା ଲାଗିବା ପାଇଁ ଯୋଉ ସଂଲଗ୍ନ ସବୁ କାଠ ଅଛି, ସେ ବି ସବୁ ନୂଆ। ତ ଏଇଥର ବହୁତ କିଛି ନୂଆ କରାଯାଇଛି। ଆମେ ଚେଷ୍ଟା ମାନେ ଭାବୁଛୁ କି ମାନେ ଆମେ କ'ଣ, ମୁଁ ପର୍ସନାଲି ଭାବୁଛି ଯେ ପ୍ରଭୁ ଲିଙ୍ଗରାଜଙ୍କ ଦୟାରେ ଏସବୁ ହେଇଯାଉଛି। ଆମକୁ କିଛି ଏତେ ଖରା ତରାରେ କାମ କଲେ ବି ଆମକୁ କିଛି କଷ୍ଟ ଜଣା ପଡୁନି। ସତେ ଯେମିତି ଜଣା ପଡୁଛି କାମ ମନକୁ ମନ ହେଇଯାଉଛି। ହଁ, ତ ସବୁ ଦେଖୁଛନ୍ତି ଲୋକ କରୁଛନ୍ତି, କିନ୍ତୁ ତା ନୁହଁ। ମୋର ବିଶ୍ୱାସ ପ୍ରଭୁ ଲିଙ୍ଗରାଜ ସ୍ୱୟଂ ଏଠି ଆସିକି କାମ କରିକି ତାଙ୍କ ରଥକୁ ସେ ନିଜେ ତିଆରି କରୁଛନ୍ତି, ଯେମିତି ସେ ଯାଇକି ମାଉସୀ ଘରୁ ବହୁତ ଖୁସିରେ ଯାଇକି ପ୍ରତ୍ୟାବର୍ତ୍ତନ କରିପାରିବେ। ସେ ତାଙ୍କର ଶକ୍ତି ସମସ୍ତ ସେବକମାନଙ୍କୁ ଦେଇକି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।